ଶୁଭ ସକାଳ ପିଲାମାନେ। ମୁଁ ସୁସ୍ମିତା ବେହେରା, ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ତୁମମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇଂରାଜୀ। ଇଂରାଜୀରେ ଆମେ ପଢ଼ିବା ମାଇସ୍। ଆମେ ଗତ କ୍ଲାସରେ କ'ଣ ପଢ଼ିଥିଲେ? ମୁଖସ୍ଥ କରିଛ ପିଲାମାନେ? ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ତୃତୀୟ ଭାଗ, ତିନିଟା ଭାଗ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ମାଇସ୍। ମାଇସ୍ ମାନେ କ'ଣ ଜାଣିଛ ପିଲାମାନେ? ମାଇସ୍ ମାନେ କ'ଣ? ମାଇସ୍ ମାନେ ମୂଷା। ମୂଷା କେମିତି ହେଲା? ମାଉସ୍ ମାନେ ମୂଷା, MOUS, mouse ମାନେ ମୂଷା। ମାଇସ୍ ମାନେ ବହୁତ ଗୁଡାଏ ମୂଷା। ମୂଷା ବିଷୟରେ ଆଜି ଗୋଟିଏ ଗୀତଟିଏ ଆମେ ପଢିବା। ଏହି ଗୀତରେ ଆମେ କ'ଣ ଜାଣିବା ଯେ କବି ଏଠାରେ ମୂଷାକୁ କେତେ ଭଲ ପାଉଛନ୍ତି। ତୁମେମାନେ ମୂଷାକୁ ଭଲ ପାଉଛ ପିଲାମାନେ? ମୂଷାକୁ କେହି ଭଲ ପାଆନ୍ତିନି, କାରଣ ମୂଷା ଯଦି ଘରକୁ ଆସିଲା ତାହେଲେ ଆମର ଲୁଗାପଟା କାଟିଦିଏ, ଆମ ଖାଇବା ଜିନିଷ ଭିତରେ ମୁହଁ ମାରିଦେଲେ ତାହା ନଷ୍ଟ ହେଇଯାଏ। ଏବଂ କ'ଣ ବେଳେ ବେଳେ ମୂଷାମାନେ ଘରକୁ ଆସିଲେ ଆମେ ଶୋଇଥିବା ଅବସ୍ଥାରେ ଆମର ଗୋଡ଼ ହାତକୁ କାମୁଡ଼ି ଦିଅନ୍ତି। ତେଣୁକରି ମୂଷାକୁ କେହି ଭଲ ପାଆନ୍ତିନି। କିନ୍ତୁ ଆଜିକାଲି ଘରମାନଙ୍କରେ ଧଳା ମୂଷା ଗୁଡ଼ିକ ରଖିଥାନ୍ତି, ଗୃହପାଳିତ ପଶୁ ହିସାବରେ ରଖନ୍ତି ଏବଂ ଛୋଟ ଛୁଆ ମାନଙ୍କୁ, ଛୋଟ ଛୁଆ ମୂଷା ମାନଙ୍କୁ ସମସ୍ତେ ଗେଲ କରନ୍ତି। ତାହେଲେ ଆଜି ଆମେ ପଢିବା କ'ଣ? ଗୋଟିଏ ମୂଷା ବିଷୟରେ। I think mice are rather nice. ମାନେ କବି କ'ଣ କହୁଛନ୍ତି? I think mice ମାନେ ମୂଷା ମାନେ, କବିଙ୍କର ହିସାବରେ ସେ କ'ଣ ଚିନ୍ତା କରୁଛନ୍ତି? ମୁଁ ଭାବୁଛି ଯେ ମୂଷା ମାନେ କିଛି ଭଲ, ତାଙ୍କୁ ଭଲ ଲାଗୁଛନ୍ତି। Their tails are long. ସେମାନଙ୍କର ଲାଞ୍ଜ ଗୁଡ଼ିକ ଲମ୍ବା। Their faces small. ମୁହଁଟା ଛୋଟ। ଲାଞ୍ଜ କିଛି ଲମ୍ବା ଥାଏ କିନ୍ତୁ ମୁହଁଟି ଛୋଟ ଥାଏ। They have not any skins at all. ତାଙ୍କର ଚମଡ଼ା ଦେଖାଯାଏନି, ଚର୍ମ ଦେଖାଯାଏନି, କାରଣ ଚର୍ମ ଉପରେ ବହୁତ ଗୁଡାଏ ତାଙ୍କର ବାଳ ଥାଏ। ପୁରା ମୂଷାଟାକୁ ତମେ ଯଦି ଦେଖିବ, ଚୁଟି ଛଡା ଆଉ କିଛି ଦେଖାଯିବନି, ତାହାର ସ୍କିନ୍ ଦେଖାଯାଏନି। କିନ୍ତୁ ଛୋଟ ଛୁଆ ମୂଷା ଦେଖିଛ ପିଲାମାନେ? ଯଦି ଆମର କେଉଁଠି ବହି ଥାକ ଥିବ କିମ୍ବା ଉପରେ କିଛି ଆମେ ଆଟା ପେଡି ରଖିଦେଇଥିବା, ସେ ଭିତରେ କଣ କରୁଛନ୍ତି ମୂଷାମାନେ? ଛୋଟ ଛୁଆ ଜନ୍ମ କରୁଛନ୍ତି। ସେ ଛୁଆ ଯାକ ଛୋଟ ଛୋଟ ଗୋଲାପି ଗୋଲାପି କଲର ହେଇଥିବ ଏବଂ ତାହାର ଚର୍ମ ଦେଖାଯାଉଥିବ, କିନ୍ତୁ ବଡ ମୂଷା ମାନଙ୍କର ଚର୍ମ ଦେଖାଯାଏ ନାହିଁ। They have not any skins at all. ତାଙ୍କର ଚର୍ମ କିଛି ନାହିଁ। ଚର୍ମ ଅଛି କିନ୍ତୁ ଚର୍ମ ଉପରେ ଗୁଡାଏ ଚୁଟି ଥାଏ। Their ears are pink, their teeth are white. ତାଙ୍କର କାନ ଗୁଡ଼ିକ କଣ? ମୂଷାର କାନ ଗୁଡ଼ିକ ଗୋଲାପି ଗୋଲାପି ଥାଏ ଏବଂ ଦାନ୍ତ ଗୁଡ଼ିକ ଧଳା ଏବଂ ବହୁତ ଧାରୁଆ ଥାଏ। ଧାରୁଆ ଦାନ୍ତରେ ସେମାନେ କଣ କରନ୍ତି? ଆମର ବହିପତ୍ର, ଲୁଗାପଟା ସବୁ କିଛି କାଟି ଦିଅନ୍ତି। ବେଳେ ବେଳେ ବାହାରୁ ଘରକୁ ଆସିବା ପାଇଁ ଆମର କବାଟ ବି କଣା କରିଦିଅନ୍ତି। They run about the house at night. ମାନେ କଣ? ସେମାନେ ରାତିରେ ଘର ଭିତରେ ଧାଁ ଧପଡ଼ ହେଇଥାନ୍ତି, କାରଣ ଆମେ ସବୁ ଶୋଇଥାଉ, ସେମାନେ ଯଦି ଘରକୁ ପଳେଇ ଆସିଲେ ଏ ରୁମରୁ ସେ ରୁମକୁ ଧାଇଁଥାନ୍ତି। ଆମେ ଯଦି ରାତିରେ ଉଠିକି ଦେଖିବା, ତାହେଲେ ସେମାନେ ଏ କୋଣରୁ ସେ କୋଣକୁ ଧାଉଁଥିବେ। They nibble things they should not touch. They nibble things ମାନେ କଣ? ସବୁ ଜିନିଷକୁ ସେ ମୁହଁ ମାରି କାଟି କୁଟି ଦିଅନ୍ତି। ଦେଖ, ମୁଁ ଶବ୍ଦାର୍ଥ ଗୁଡ଼ିକ ଲେଖିଦେଇଛି, ତୁମେମାନେ ଖାତାରେ ଲେଖିନିଅ। They nibble things, ସେ ଆମର ଘରେ ଥିବା ଜିନିଷ ଗୁଡ଼ିକ କାଟି କୁଟି ଦିଅନ୍ତି ମୁହଁ ମାରିକି। They should not touch. ସେମାନଙ୍କୁ ଆମେ ଛୁଇଁବା କଥା ନୁହଁ, କାରଣ ସେମାନେ ବହୁତ ଅସନା ଜାଗାକୁ ଯାଇକି ଆସିଥାନ୍ତି ଏବଂ ସେମାନଙ୍କୁ ଛୁଇଁଲେ କଣ ହବ? ଆମ ମାନଙ୍କର ରୋଗ ହବ, କାରଣ ବହୁତ ଗୁଡାଏ ଜର୍ମସ ତାଙ୍କର ଦେହ ଉପରେ ଥାଏ। And no one seems to like them much. ମୋ ହିସାବରେ, ମୁଁ ଜାଣିବାରେ ଅଧିକ ଲୋକ ମୂଷାମାନଙ୍କୁ ଭଲ ପାଆନ୍ତିନି। କବି କଣ କହୁଛନ୍ତି? କହୁଛନ୍ତି ତାଙ୍କୁ ଭଲ ଲାଗେ, କବିଙ୍କୁ ମୂଷାମାନେ ଭଲ ଲାଗନ୍ତି, କିନ୍ତୁ ଅଧିକ ସେ ଜାଣିଛନ୍ତି ଯେ ଅଧିକ ଲୋକ ମୂଷାମାନଙ୍କୁ ଭଲ ପାଆନ୍ତି ନାହିଁ। But I think mice are nice. କିନ୍ତୁ ମୁଁ ଭାବୁଛି ମୂଷା ଗୁଡ଼ିକ ଭଲ। ମୂଷା ଗୁଡ଼ିକ ଭଲ କି ପିଲାମାନେ? କେହି ପସନ୍ଦ କରନ୍ତି ଏବଂ କେହି ପସନ୍ଦ କରନ୍ତି ନାହିଁ। ତାହେଲେ ବୁଝିଲ ଗପଟିକୁ କଣ କବି କହୁଛନ୍ତି? I like mice are rather nice, ମାନେ ମତେ ଅନ୍ୟମାନଙ୍କଠୁ ମୂଷା ଗୁଡ଼ିକ ଭଲ ଲାଗନ୍ତି। Their tails are long. ସେମାନଙ୍କ ଲାଞ୍ଜ ଲମ୍ବା ଏବଂ ମୁହଁ ଛୋଟ। ସେମାନେ ଛୋଟ କଣା ମାଧ୍ୟମରେ ମଧ୍ୟ ସେମାନେ ଯିବା ଆସିବା କରିପାରିଥାନ୍ତି, କାରଣ ତାଙ୍କର ମୁଣ୍ଡଟି ବହୁତ ଛୋଟ। They have not any skin at all. ସେମାନଙ୍କର ଚର୍ମ ଦେଖାଯାଏ ନାହିଁ। ଚର୍ମ ଉପରେ ବହୁତ ଗୁଡ଼ାଏ ରୋମ, ଚୁଟି ଥାଏ। Their ears are pink, their teeth are white. କାନ ଗୁଡ଼ିକ ଗୋଲାପୀ ଗୋଲାପୀ ଥାଏ ଏବଂ ଦାନ୍ତ ଧଳା ଥାଏ। They run about the house at night. ରାତିରେ ମୂଷାମାନେ ଘରେ ଏଠାରୁ ସେଠାକୁ ଯିବା ଆସିବା କରିଥାନ୍ତି, ଧାଁ ଧପଡ଼ କରିଥାନ୍ତି। They nibble things they should not touch. ସେମାନେ କଣ କରନ୍ତି? ଜିନିଷ ପତ୍ର ଯାହା ବି ଥାଏ ମୁହଁ ମାରି କାଟି କୁଟି ଦିଅନ୍ତି ଏବଂ ସେମାନଙ୍କୁ ଆମେ ଛୁଇଁବା କଥା ନୁହଁ। And no one seems to like them much. ମୁଁ ଭାବିବାରେ କେହି ବି ମୂଷାକୁ ଭଲ ପାଆନ୍ତି ନାହିଁ। But I think mice are nice. କିନ୍ତୁ କବିଙ୍କ ହିସାବରେ କଣ? ମୂଷା ଗୁଡ଼ିକ ଭଲ। ତାହେଲେ ବୁଝିଲ ପିଲାମାନେ? ଯଦି କାହାର କିଛି ଡାଉଟ ଥିବ, ତାହେଲେ ମେସେଜ କରିବ। ଏବେ ଆମେ କଣ କରିବା? କ୍ୱେଶ୍ଚିନ୍ ଆନ୍ସର କରିବା। What is the poem about? What is the poem about? ଲେଖିଦଉଛି ପିଲାମାନେ। What is the poem about? Question କଣ? ଏହି ଗୀତଟି କାହା ବିଷୟରେ ଲେଖାଯାଇଛି? ତାହେଲେ କଣ କହିବ? ଏହି ଗୀତଟି ମୂଷାମାନଙ୍କ ବିଷୟରେ ଲେଖାଯାଇଛି। ଦେଖ, କ୍ୱେଶ୍ଚିନ୍ ଆନ୍ସର ମୁଁ ଲେଖିଦେଇଛି। Poem is about mice. କଣ? ଏହି ଗୀତଟି ମୂଷାମାନଙ୍କ ବିଷୟରେ। ଦ୍ୱିତୀୟ ପ୍ରଶ୍ନଟି କଣ? Who is I in the first line of the poem? I ମାନେ କିଏ? I ମାନେ ମୁଁ। ମୁଁ ମାନେ କିଏ? ଯିଏକି ଏହି କବିତାଟି ଲେଖିଛନ୍ତି। କିଏ? କବି, poet. I means the poet in the first line of the poem. ଲେଖିନିଅ ପିଲାମାନେ question answer. They have no skin at all. Sorry. What are the tails of the mice? କଣ? ମୂଷାର ଲାଞ୍ଜ କିପରି? ମୂଷାର ଲାଞ୍ଜ ଦେଖିବା କିପରି? ମୂଷାର ଲାଞ୍ଜ ଦେଖିବାକୁ ଲମ୍ବା। Their tails are long. ମୂଷାର ଲାଞ୍ଜ ଲମ୍ବା। They have no skin at all. ସେମାନଙ୍କର ଚର୍ମ ନାହିଁ। ଚର୍ମ ନାହିଁ କି? ଚର୍ମ ଅଛି, କିନ୍ତୁ ବହୁତ ବହୁତ ପତଳା ଚର୍ମ ଏବଂ ତା ଉପରେ ବହୁତ ଗୁଡାଏ ଚୁଟି ଥାଏ। ତେଣୁକରି କଣ ଲେଖିବା? Does this mean that they have no skin? ସେମାନଙ୍କର ସ୍କିନ୍ ନାହିଁ କି? ସ୍କିନ୍ ନଥାଇକି କିଏ ରହିପାରିବ କି? ନାହିଁ। ସେମାନଙ୍କର ବହୁତ ପତଳା ଚର୍ମ ଥାଏ। କଣ ଲେଖିବ? They have no skin means they have very thin skin. ସେମାନଙ୍କର ବହୁତ ପତଳା ଚର୍ମ। What is the color of their ears? ସେମାନଙ୍କର କାନର ରଙ୍ଗ କିପରି? ସେମାନଙ୍କର କାନର ରଙ୍ଗ ପିଙ୍କ, ପିଙ୍କ କଲରର କାନ ଥାଏ। କଣ ଲେଖିବ? The color of the ears are pink. ସେମାନଙ୍କର କାନର ରଙ୍ଗ ହଉଛି ଗୋଲାପୀ। Where do they run about at night? ସେମାନେ କେଉଁଠି ଧାଁ ଧପଡ଼ କରିଥାନ୍ତି ପିଲାମାନେ? କଣ କହିଥିଲି? ଆମ ଘରେ ଆମେ ଶୋଇଥିବା ଅବସ୍ଥାରେ ସେମାନେ ଏଇ ରୁମକୁ ସେ ରୁମକୁ ଧାଁ ଧପଡ଼ ହେଇଥାନ୍ତି। ତାହେଲେ କଣ ଲେଖିବା? In the house they run about at night. ଘରେ ସେମାନେ କଣ କରନ୍ତି?
ଏଠାରୁ ସେଠାକୁ ଧାଁ ଧପଡ଼ ହେଇଥାନ୍ତି। ତାପରେ କୋଶ୍ଚିନ୍ଟି କଣ? 6 ନମ୍ବର କୋଶ୍ଚିନ୍ ବୁଝିଲ ପିଲାମାନେ? 7 ନମ୍ବର କଣ? Which things do they nibble? କେଉଁ ଜିନିଷ ଅଛି ଏହିପରି ଯୋଉଟା କି ସେମାନେ କାଟି କୁଟି ଦିଅନ୍ତି? କଣ? ଆମ ଘରେ ଥିବା ଖାଦ୍ୟ ସାମଗ୍ରୀକୁ ଖାଇ ଦିଅନ୍ତି ଏବଂ ଥିବା ଲୁଗା ଗୁଡ଼ିକ କାଟି ଦିଅନ୍ତି। କେବେ କେବେ କଣ କରନ୍ତି? ଆମର ଦୁଆର ବନ୍ଧ, କବାଟ, ଘରେ ଥିବା ଫର୍ଣ୍ଣିଚର ଗୁଡ଼ିକୁ ସେମାନେ କାଟି ଦିଅନ୍ତି। ତାହେଲେ ଆମେ କଣ ଲେଖିବା? They nibble paper, food, clothes, wood, etc. ମାନେ ଘରେ ଥିବାର ଆହୁରି ଅନେକ ଗୁଡ଼ିଏ ଜିନିଷ ଗୁଡ଼ିକୁ ସେମାନେ କାଟି ଦିଅନ୍ତି। ପ୍ଲାଷ୍ଟିକ ଡବା, ଯାହା ବି ତାଙ୍କ ସାମ୍ନାରେ ପଡ଼ିଲା ସେମାନେ କାଟି ଦିଅନ୍ତି। ତେଣୁକରି ମୂଷାକୁ କେହି ଭଲ ପାଆନ୍ତି ନାହିଁ। 8 ନମ୍ବର କ୍ୱେଶ୍ଚିନ୍ କଣ? Do most people like mice? Why? ମାନେ କଣ ପଚାରୁଛନ୍ତି ଯେ ଅଧିକ ଲୋକ ମୂଷାକୁ ଭଲ ପାଆନ୍ତି କି? ନା, ଭଲ ପାଆନ୍ତିନି। କାହିଁକି ଭଲ ପାଆନ୍ତିନି? କାରଣ ସେମାନେ ସବୁ କିଛି କାଟି କୁଟି ଦିଅନ୍ତି, ତେଣୁକରି ଭଲ ପାଆନ୍ତିନି। ତାହେଲେ କଣ ଲେଖିବା? ନୋ। ନୋ ମାନେ ଲୋକେ ଭଲ ପାଆନ୍ତି ନାହିଁ। Most people don't like mice because they nibble everything. ସେମାନେ ଅଧିକାଂଶ ଜିନିଷ କାଟି କୁଟି ଦିଅନ୍ତି। Does the poet like mice? ମୂଷାମାନଙ୍କୁ କବି ଭଲ ପାଆନ୍ତି କି? ତୁମେମାନେ କଣ ବୁଝିପାରୁଛ? ଭଲ ପାଆନ୍ତି? ହଁ, କାରଣ ସେ ପ୍ରଥମ ଲାଇନରେ ହିଁ ଲେଖିଛନ୍ତି, "I think mice are rather nice." ମାନେ ସେ ପ୍ରଥମ ଲାଇନରେ ବି କହିଛନ୍ତି ଯେ ମୂଷାମାନେ ଅନ୍ୟମାନଙ୍କଠୁ ଭଲ, ମାନେ ସେ ପସନ୍ଦ କରୁଛନ୍ତି ମୂଷାକୁ। ଏବଂ ଲାଷ୍ଟ ଲାଇନରେ ବି ସେ କଣ କହିଛନ୍ତି? "But I think mice are nice." ମୁଁ ଭାବୁଛି ମୂଷାମାନେ ଭଲ। ତାହେଲେ ଆମେ କଣ ବୁଝିଲେ? କବି ମୂଷାମାନଙ୍କୁ ଭଲ ପାଆନ୍ତି। Does the poet like mice? Yes. Yes, the poet like mice. 9 number କଣ? Does the poet like mice? ହେଇଗଲା। 10 number, which line tells you so? କବି ଭଲ ପାଉଛନ୍ତି ବୋଲି ତୁମେ କିପରି ଜାଣିଲ? କେଉଁ ଲାଇନଟି ପଢି ତୁମେ ଜାଣିଲ ଯେ କବି ମୂଷାମାନଙ୍କୁ ଭଲ ପାଆନ୍ତି? କଣ, କେଉଁ ଲାଇନଟି? ଲାଷ୍ଟ ଲାଇନରେ କଣ ଅଛି? "But I think mice are nice." ଏଇ ଲାଇନରେ କଣ ଅଛି? ମୂଷାମାନେ ଭଲ। କବିଙ୍କ ହିସାବରେ କଣ? ମୂଷାମାନେ ଭଲ। ଏଇ ଲାଇନ ପଢି ଆମେ ଜାଣିଲେ କଣ? କବି ମୂଷାକୁ ଭଲ ପାଆନ୍ତି। "But I think mice are nice." This line tells that poet like mice. Which lines are repeated in this poem? କେଉଁ ଲାଇନଟି ବାରମ୍ବାର ୟୁଜ କରାହେଇଛି? କେଉଁ ଲାଇନଟି? ପ୍ରଥମ ଲାଇନଟିକୁ ଦେଖ ପିଲାମାନେ, "I think mice are rather nice." ପ୍ରଥମ ଲାଇନଟି କଣ? I think mice. Last ଲାଇନରେ ଦେଖ, "But I think mice." ଏଇ ଲାଇନଟି ଦିଥର କୁହାଯାଇଛି, ତେଣୁକରି ଏହାକୁ ରିପିଟ କରାଯାଇଛି। I think mice, this line is repeated. ଏଇ ଲାଇନଟି ରିପିଟ କରାଯାଇଛି। ଆଜିର କ୍ୱେଶ୍ଚିନ୍ ଆନ୍ସର କରିଦେଇଛି ପିଲାମାନେ। ସମସ୍ତେ ବୁଝିପାରିନ ଯଦି ମେସେଜ କରିବ ଏବଂ କ୍ୱେଶ୍ଚିନ୍ ଆନ୍ସର ମୁଖସ୍ଥ କରିବ, ବୁଝିବାକୁ ଚେଷ୍ଟା କରିବ। ରହୁଛି ପିଲାମାନେ।